ୟୁରିଆ ସାର ଅଭାବ କେ ନେଇକରି ତାତିଲେ ଚାଷୀ। ବଣାଇ ଲ୍ୟାମ୍ପ ନେ ଫାଟକ ଆଗେ ରଡ଼ା କିଲ୍ଲା କଲେ। ସହରର ମେନ୍ ରୋଡ ସାଙ୍ଗେ ଚେକବାର ସାଙ୍ଗେ ଲୋହଣୀପଡ଼ା ନେ ବି 215 ନମ୍ବର ଏନ୍ଏଚ୍ କେ ଛେଙ୍କିଲେ ଚାଷୀ। ଫସଲ ବୀମା ଦେବାର ଦାବି ନେ ଚାଷୀଙ୍କ ରାସ୍ତା ରୋକ। ସୁବର୍ଣ୍ଣପୁର ବରଗଡ଼ ରାସ୍ତାର ଧୌରା ଖମନଠାନେ ରାସ୍ତା ରୋକ। 16ଟା ଗାଁର ଚାଷୀ ବୀମା ପଇସା ନାଇଁ ପାଇଥିବାର ଅଭିଯୋଗ। ବୌଦ୍ଧ ଆମଝରୀ ପଞ୍ଚାୟତର ତିନିଟା ଗାଁନେ ପାଗଲ କୁକୁରଙ୍କର ଡର। ପାଗଲ କୁକୁରଙ୍କର ହମଲାନେ ତିନିଟା ଗାଁର 22 ଲୋକ ଆହତ। ଅବସ୍ଥା ବେଶୀ ବିଗିଡ଼ିବାର ଲାଗି ତିନି ଲୋକଙ୍କୁ ନିଆଗଲା ବୁର୍ଲା ଡାକ୍ତରଖାନା। କଳାହାଣ୍ଡି ଲଟକା ବାହାଲି ସ୍କୁଲନେ ଝମେଲିଆ ପରିସ୍ଥିତି। ସ୍କୁଲନେ ଡିପିସି ଆର୍ ଡିଓଙ୍କୁ ତାଲା ପକାଲେ ଗାଁ ଲୁକେ। ହେଡମାଷ୍ଟରଙ୍କୁ ସସ୍ପେଣ୍ଡ କରାଯିବାର କେ ନେଇକରି ଅସନ୍ତୋଷ। ନୂଆଖାଇ ଲାଗି ଗଜଗଜଉଛେ ଗାଁନୁ ସହର। ତିହାର ମାନବାର କେ ସଜବାଜ ଜୋରସାର। ବଡ଼ା ଔଷଧ ନେ ଘରକେ ଫିରୁଛନ୍ ଲୋକ। ଫିର କେନ ନୂଆଖାଇ କେ ନେଇକରି ଲେଖା ଚାଲିଛେ କବିତା ଗପ। ନୂଆଖାଇ ଭେଟଘାଟ ଲାଗି ଜୋରସୋର ସଜବାଜ। ଦିନ ରାତ ଗୁଟେ କରି ଦଉଛନ୍ କଳାକାର। ସମକର ମନକେ ଛିଁଲା ବାଗିର କରୁଛନ୍ ପ୍ରସ୍ତୁତି। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ ଇହାଦେ ମିଳିଥିବା ଖବର ଅନୁସାରେ ବଲାଙ୍ଗୀର ବିଚ୍ ରାସ୍ତାନୁ 19 ଲାଖ ଟଙ୍କା ଲୁଟ୍ ଅଭିଯୋଗ। ଗୋଟେ ବାଇକ୍ ଥି ଆସିକରି ଟଙ୍କା ଲୁଟି କରି ଛୁ ମାରଲେ ତିନି ଜଣ ଲୋକ। ଦେଗାଁ ପାଖର ବଙ୍ଗଲା ଛକନୁ ଲୁଟପାଟ ହେଇଥିବାର ଅଭିଯୋଗ ହେଇଛେ। ଦୁସରା ଆନ୍ଧ୍ର ବ୍ୟାଙ୍କନୁ ବନ୍ଦପଡ଼ା ବ୍ୟାଙ୍କ କେ ପଇସା ଯାଉଥିଲା। ମାରୁତି ଭ୍ୟାନ୍ ନେ ପଇସା ନେଇକରି ଯାଉଥିଲେ କ୍ୟାସିୟର ଆର୍ ପିଅନ। ଲୁଟେରାଙ୍କର ମାରନେ ଡ୍ରାଇଭର ସିରିୟସ ହେଇଛନ୍। ଯାହା ସୂଚନା ରହିଛେ, ବଲାଙ୍ଗୀରରେ ବିଚ୍ ରାସ୍ତାନୁ 19 ଲାଖ ଟଙ୍କା ଲୁଟ୍ ଅଭିଯୋଗ ହେଇଛେ। ଗୋଟେ ବାଇକ୍ ଥି ଆସିକରି ଟଙ୍କା ଲୁଟି କରି ଛୁ ମାରଲେ ତିନି ଲୋକ। ଯାହାକି ସୂଚନା ରହିଛେ, ତିନି ଲୋକ ଲୁଟି ନେଇଥିବାର ଅଭିଯୋଗ ହେଇଛେ। ଦେଗାଁ ପାଖର ବଙ୍ଗଲା ଛକନୁ ଲୁଟପାଟ ହେଇଥିବାର ଅଭିଯୋଗ ହେଇଛେ। ତ ଦୁସରା ଆନ୍ଧ୍ର ବ୍ୟାଙ୍କନୁ ବନ୍ଦପଡ଼ା ବ୍ୟାଙ୍କକେ ପଇସା ଯାଉଥିଲା, ଯେନ୍ଟାକି ମାରୁତି ଭ୍ୟାନ୍ ନେ ନେଇକରି ଯାଉଥିଲେ କେସିୟର ଆର୍ ପିଅନ। ହେଲେ ଲୁଟେରାଙ୍କର ମାଡ଼ ନେ ଡ୍ରାଇଭର ସିରିୟସ ଅଛନ୍ ବୋଲିକରି ସୂଚନା ମିଳିଛେ। ଆମେ ଅଲଗା ଖବର କେ ସୁନ୍ଦରଗଡ଼ ଜିଲ୍ଲା ନେ ୟୁରିଆ ସାର ଅଭାବ କେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ। ସୂଚନା ଅନୁସାରେ ସାର ଲାଗି ସକାଳେ ଚାଷୀମାନେ ବଣାଇ ଲ୍ୟାମ୍ପ କେ ଯାଇଥିଲେ। ହେଲେ ଲ୍ୟାମ୍ପ ନେ ଦରକାର ଅନୁସାରେ ସାର ନାଇଁ ଥିବାର ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା। ପଛେ ଚାଷୀମାନେ ବଣାଇ ଲ୍ୟାମ୍ପ ଆଘେ ଆନ୍ଦୋଳନ କରିଥିଲେ। ତାର ସାଙ୍ଗେ ଚାଷୀମାନେ ବଣାଇ ସହର ନେ ମେନ୍ ରୋଡ କେ ଛେଙ୍କବାର ସାଙ୍ଗେ ଲହୁଣୀପଡ଼ା ନେ 215 ନମ୍ବର ଏନ୍ଏଚ୍ ଛେକିଥିଲେ। ଧାନ ଚାଷ ଲାଗି ୟୁରିଆ ସାର ଦରକାର ଥିବାର ବେଲକେ ସାରର ଅଭାବ କେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଛେ। ସେଟା କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍, ରାଜ୍ୟରେ ସାରର ଅଭାବ ନାଇଁନ, ଯେନେ ଦରକାର ହଉଛେ ସେଠାନେ ସାର ଯୋଗାଇ ଦିଆଯାଉଛି।
କଣ ସମସ୍ୟା ଆଜ୍ଞା? 2 ଦିନ 3 ଦିନ ହେଲା ଆସିକିରି ସାର ପାଇଁ ଆମେ ଫେରି ଫେରି ପଳଉଛୁ। ଆଉ କେବେ ସାର ଦେବେ ଆମକୁ? ରାଜରାସ୍ତାରେ ସମସ୍ତେ କିଏ ବ୍ୟାଗ ତ କିଏ ଡାଳ ତ କିଏ ଲୋକ ଲାଇନ ଲାଗିକି ରହିଛୁ। ସରକାର ତ ଚାଷୀ ପାଇଁ ବହୁତ ଯୋଜନା କରିଦଉଛୁ, ଏଇଟା କରିଦମୁ, ସେଇ କରିଦମୁ କହୁଛନ୍, କିନ୍ତୁ କିଛି କରିବାକୁ ନାହିଁ। ସବୁ ରାସ୍ତାରେ ଝିଅ ବୋହୂ ସମସ୍ତଙ୍କୁ ଆଣିକିରି ଆମେ ରାସ୍ତାରେ ଛିଡ଼ା କରୁଛୁ ସାର ବସ୍ତେ ପାଇଁ। 3 ଦିନ 4 ଦିନ ହେଲାଣି ଆମେ ଫେରି ଫେରି ପଳଉଛୁ।
କ'ଣ ହେଲା, ଆମେ ରବିବାର ଦିନ ସାରଟା ପାଇଲୁ, ଷ୍ଟକ୍ଟା ପାଇଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ଆସିନି। ଯେହେତୁ ଆମେ ଆସିନି, ସେ ଆମେ ସାର ଦେବା କଥା ନୁହଁ। ଯଦି ଚାଷୀମାନଙ୍କ ହିତ ଦୃଷ୍ଟିରୁ ଆମେ ଆଧାର କାର୍ଡ଼ ଅରିଜିନାଲଟା ରଖିକି ଆଜି ଆମେ ତାକୁ ଦେବୁ, ଆଉ ତାର ଫିଙ୍ଗର ପ୍ରିଣ୍ଟ ଆମେ ଶନିବାର ଦିନ ତାକୁ କରିବୁ। ନାଇଁ, ସଫିସିଏଣ୍ଟ ହେଇଯିବ ଆଜ୍ଞା, ଯାହା ଅଛି 990 ପ୍ୟାକେଟ୍ ଅଛି ଆମର, ହେଇଯିବ। ଗୋଟେ ଗୋଟେ ଦେଲେ ଆମ ସମସ୍ତଙ୍କ ହେଇଯିବ।
ଓଡ଼ିଶାରେ ସାରର ଅଭାବ ନାହିଁ, କିନ୍ତୁ ଆମେ ଦୁଇଟି ଜାଗାରୁ କମ୍ପ୍ଲେନ୍ ପାଇଥିଲୁ। ଗୋଟେ ହେଲା ବଣେଇ, ଆଉ ଗୋଟେ ଆଠମଲ୍ଲିକ। ପ୍ରକୃତରେ ସେଠି ସାରର ଅଭାବ ନଥିଲା, କିନ୍ତୁ ଠିକ୍ ସମୟରେ ସେ ପାଇନଥିଲେ ବୋଲି ରାଜରାସ୍ତାକୁ ଆସିପାରିଥାନ୍ତି। ମୁଁ କିନ୍ତୁ ଆପଣଙ୍କ ଆଗରେ କହି ରଖିବାକୁ ଚାହେଁ, ଗତକାଲି ଝାରସୁଗୁଡ଼ାରେ ପ୍ରାୟ 2500 ମେଟ୍ରିକ୍ ଟନ୍ ସାର ପହଞ୍ଚିଛି। ଆଜି ଗୋଡାଉନକୁ ଖାଲି ହେଉଛି ଏବଂ ଲୋକମାନେ ଖୁବ୍ ଶୀଘ୍ର ସାର ପାଇବେ। ସାରର ଅଭିଯୋଗ ଆଉ କେଉଁଠୁ ଆସେ।
ଆମେ ଅଲଗା ଖବର କେ ଫସଲ ବୀମା ଦେବାର ଦାବି ନା ଆଜି ସୁବର୍ଣ୍ଣପୁର ବରଗଡ଼ ରାସ୍ତାର ଧୌରା ଖମନଠାନେ ରାସ୍ତା ରୋକ କଲେ ଚାଷୀ। ଗଲା ବର୍ଷ ହେଇଥିବାର ମର୍ଡି ଚକଡ଼ା କରାମାଡ଼ନେ ହେଇଥିବାର ଚାଷ ନୁକସାନର ବୀମା ପଇସା ନାଇଁ ମିଲିଥିବାର ଅଭିଯୋଗ ହେଇଛେ। ଖାସ କରି ସୁବର୍ଣ୍ଣପୁର ଜିଲ୍ଲାର କଳାପଥର ପଞ୍ଚାୟତର 16ଟା ଗାଁର ହଜାର ହଜାର ଚାଷୀ ପଇସା ନାଇଁ ପାଇଥିବାର ଅଭିଯୋଗ ହେଇଛେ, ଯେନ୍ଟାକି ଅଭିଯୋଗ କଲେ ବି କିଛି ଲାଭ ନାଇଁ ମିଲବାରନୁ ଶେଷ ରାସ୍ତାକେ ଉତରିଲେ ଚାଷୀ। ବନେ ବେଲ ତକ ରାସ୍ତା ରୋକ ହେବାର ଲାଗି ରାସ୍ତାର ଦୁଇଆଡ଼େ ଗାଡ଼ି ମଟର ଅଟକି ରହିଥିଲା। ସେଟା ବାବଦେ କେନ୍ସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି।
ଏତ୍କିଟେ ଚାଷୀ ଆମେ ଏଡ଼କି ତୁଡ଼େ ହଇରାଣ ହେଲୁ ନା ଆଜି ଗତ 6 ମାସ ଧରିକିରି ଇନ୍ସୁରାନ୍ସ ପଇସା ଯେନ୍ଟାକି ଆମେ ପାଇବାର ଅଧିକାର ଅଛି ଆମର, ସେ ଜିନିଷଟାକେ ନାଇଁ ପାଇବାର ଲାଗି ବାଧ୍ୟ ହେଇକରି ଚାଷୀ ତାର ମାନେ ସଡ଼କକେ ଉତରିଛେ। ଆର୍ ଇ ସଡ଼କକେ ଉତରିବାର କାରଣ ହେଲା ପ୍ରଶାସନ ଆର୍ ସରକାର ଆର୍ ଇନ୍ସୁରାନ୍ସ କମ୍ପାନୀ। ଇଥିର୍ଲାଗି ତିନେ ଦାୟୀ, ଆମେ ଜଣେକେ କାହାକେ ଦାୟୀ ନାଇଁ କରୁ। ଆମେ ଫସଲ ବୀମା ବୁଝାଲୁ, ଆମେ ଇନପୁଟ ସବସିଡି ବି ପାଇଲୁ ସରକାରର ଦ୍ୱାରା। ଆମର କ୍ଷତି ହେଇଛେ ବୋଲି ଜାଣିଲେ ବି ଆମର ସାଇଡ୍ ଯାକର ପଞ୍ଚାୟତ ପାଇଲେ ଆମେ କାଁ ଦୋଷ କଲୁ? କିଏ ତାର ମାନେ ଏଥିର୍ଲାଗି ଦାୟୀ?
ବୌଦ୍ଧ ଜିଲ୍ଲା ଆମଝରୀ ପଞ୍ଚାୟତର ତିନିଟା ଗାଁନେ ପାଗଲ କୁକୁର ହମଲାନେ 22 ଜଣ ଆହତ, 19 ଲୋକ ଆହତ ହେଇଥିଲା ବେଲକେ ଆର୍ 3 ସିରିୟସ୍ ବୌଦ୍ଧ ଡାକ୍ତରଖାନାନେ ଭର୍ତ୍ତି ହେଇଥିଲେ। ପଛେ ଅବସ୍ଥା ବେଶୀ ବିଗିଡ଼ିବାର ଲାଗି ତାଙ୍କୁ ବୁର୍ଲା ନିଆ ହେଇଛେ। ସୂଚନା ଅନୁସାରେ ଗଲାକାଲି ଅଧା ରାତିନେ ଶୋଇଥିବାର ଅବସ୍ଥାନେ ହମଲା କରିଥିଲେ ପାଗଲ କୁକୁରମାନେ। ହମଲାର ଶିକାର ହେଇଛନ୍ ପଞ୍ଚାୟତର ବୈଲପେଡ଼ା, ଖଜୁରୀପଡ଼ା ଆର୍ ଆମଝରୀ ଗାଁର 22 ଜଣ। ଆର୍ ବି ଏନ୍ତା ବହୁତଟେ ଘଟଣା ସ୍ଥାନୀୟ ଅଞ୍ଚଳରେ ଘଟିଥିବା ଲାଗି ଲୋକଙ୍କର ଭିତରେ ଡର ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଲଟକାବାହାଲି ସରକାରୀ ସ୍କୁଲ ବୁଲି ଆସୁଥିବାର ବେଲକେ କଳାହାଣ୍ଡି ଡିପିସି ଆର୍ ଡିଓଙ୍କୁ ତାଲା ମାରଲେ ଗାଁ ଲୁକେ। ଭିନ୍ନ ଭିନ୍ନ ସମସ୍ୟାନେ ଚାଲିଥିବା ଲଟକାବାହାଲି ସ୍କୁଲକେ ନେଇକରି ରାଜରାସ୍ତାନେ ଉତରିଥିଲେ ଛାତ୍ରଛାତ୍ରୀ। ଇନେକରି ଖବର ବାଜିଲା ଉତ୍ତରୁ ସ୍କୁଲର ହେଡମାଷ୍ଟରଙ୍କୁ ସସ୍ପେଣ୍ଡ କରାଯିବାର ଉତ୍ତରୁ ଗାଁନେ ଦେଖାଦେଇଥିଲା ଅସନ୍ତୋଷ। 3 ଦିନ ଭିତରେ ଆଦେଶ ଉଠା ନାଇଁ ଗଲେ ସ୍କୁଲନେ ତାଲା ମାରବେ ବୋଲିକରି ଚେତାବନୀ ଦେଇଥିଲେ ଗାଁର ଲୋକ। ସେଟା ସମାଧାନ ଲାଗି ବିଡିଓଙ୍କର ମାଧ୍ୟମରେ ଆଲୋଚନା କରାଯାଉଥିବାର ନେଇକରି ସୂଚନା ମିଳିଛି।
ଆର୍ ଏ ବିଷୟକେ ନେଇକରି ଆମେ ଯେତେ ଉଚ୍ଚ ପଦବୀରେ ଅଛନ୍ତି, DO, DPC ଯେତିକି ଅଛନ୍ତି, ଆମେ ଅନେକ 10-15 ଥର ତାଙ୍କର ପାଖେ ଜଣେଇଛୁ, କିନ୍ତୁ ଆଜି ହେବା କାଲି ହେବା ବୋଲି ଆମକେ ଖାଲି ମିଛ କହି ଚାଲିଛନ୍, ଯାହାଫଳରେ କି ଆମେ ଆଜି ସେମାନେ ଆସିଲାକେ ସ୍କୁଲ ଭିତରେ ଭରିକରି ତାଲା ମାରିଛୁ ଆମେ।
ବର୍ତ୍ତମାନ ପିଲାଙ୍କର ବସିବାଟା ଅସୁବିଧା ହେଲା, ସେଥିପାଇଁ ସେମାନଙ୍କର ଡିମାଣ୍ଡ ହେଲା ଯେ ବିଲ୍ଡିଂ ତିଆରି କରିବା ପାଇଁ। ତେଣୁ ବିଲ୍ଡିଂ ତ ତିଆରି କରିବା ପାଇଁ ତ ପଦକ୍ଷେପ ନିଆହେଇଛି, କଲେକ୍ଟରଙ୍କ ନଲେଜକୁ ଆସିଛି ଏବଂ ବିଜୁ କେବିକେ ଯୋଜନାରୁ ଆମର ସେଇଟା ଅନ୍ତର୍ଭୁକ୍ତ କରାଯିବ, ସେଇଠି ସେଇ ହିସାବରେ ବିଲ୍ଡିଂ ତିଆରି ହେବ। ଯେଉଁଟା ଜଣେ ସସ୍ପେଣ୍ଡ ହେଇଛନ୍ତି ତାଙ୍କୁ ପୁଣି ରିଇନଷ୍ଟେଟ୍ କରାଯିବ।
ନୂଆଖାଇ ଲାଗି ଇହାଦେ ଗହଲ ଚହଲ ପଶ୍ଚିମ ଓଡ଼ିଶା, କାରଣ ଆସୁଛି ପଶ୍ଚିମ ଓଡ଼ିଶା ରଜା ତିହାର ନୂଆଖାଇ। ଦେଖମା ନୂଆଖାଇ କି ନେଇକରି ଖବର। ଆଇବାର ଶୁକ୍ରବାର ନୂଆଖାଇ ତ ପହିଲା ଧାନ ମା ସମଲେଇଙ୍କର ପାଖେ ଲାଗବା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଲାଗି ଗଲାକାଲି ବେଲବୁଡ଼ାନେ ନୂଆ ଧାନ ଆସିକରି ପହଞ୍ଚିଛେ। ବଲବସପୁରର ଚାଷୀ ସୁବାସ ବେହେରା ନିଜର ଖେତୁ ସରିଆ ଧାନ ଆନିକରି ସମଲେଇ ମନ୍ଦିରର ମୁଖ୍ୟ ପୂଜକକୁ ଦେଇଥିଲେ। ସେ ଧାନରୁ ହେଉଥିବାର ଚାଉଲକେ ନୂଆ କରାଯାଇକରି ମାଙ୍କର ଲଗାଯିବା।
ଭୋଗ ନେମୁ ମନ୍ଦିରକେ, ତାରୁ 15 ମିନିଟ୍ ସେଟା ଲାଗିଯିବା ଆମକୁ ଭୋଗ ଆନତେ। ଆମେ 3-4 ଘରୁ ଭୋଗ ଆଏସି। ତାରପରେ 8 ବଜେ ଆମେ ମନ୍ଦିର ଗମ୍ଭୀରାକେ ଯିମୁ। 8 ବଜେ ଯିବାର କାରଣଟା ହଉଛି ଆମେ ସବୁ ସଜବାଜ କରସୁଁ ତ 8 ବଜେ 10 ମିନିଟ୍ ଆଗରୁ ସଜବାଜ ନା କଲେ ନାଇଁ ହେଇପାରେ। ତାପରେ 8-10 ସେଇଟା ଆମର ନୂଆ ଆରମ୍ଭ ହେବା। ହଁ, ନୂଆ ଧାନ ଏଟା ମାନେ ଘି, ମହୁ ଆଉ ଗୁଡ଼ ସେ ତିଆରି କରାହେସି। ଯେହେତୁ ଭକ୍ତମାନେ ନୂଆ ଧାନ ଟିକେ, ନୂଆ ଚାଉଳ ଟିକେ ମାଗସନ୍, ଖାଲି ନୂଆ ଚାଉଳ ନାଇଁ ଦିଆ ହୁଏ। ସେଠି ଗୋଟେ ଦେଖିକରି ଗୋଟେ ପିଠା ଦେବାକୁ ପଡ଼୍ସି। ସେଟାକେ ନେଇକରି ତାର ଘରେ ପୂଜା ପାଠ କରିବେ। ପୂଜା ପାଠ କରିସାରିଲା ପରେ ସବେ ନୂଆ ଟିକେ ଟିକେ ଖାଇବେ।
ଆସୁଛେ ନୂଆଖାଇ, ଚାଲିଛେ ସଜବାଜ। ଛୁଆନୁ ବୁଢ଼ା କାହାକେ ବି ଫୁରସତ ନାଇଁନ। କାଁ ହେଲା ଯେ କି ଆର୍ 2 ଦିନ ଉତାରୁ ନୂଆଖାଇ, ସବୁ କାମ ଜଲ୍ଦି ଜଲ୍ଦି ସାରବାର ଅଛେ, ଯାହାର ଲାଗି ଗାଁନୁ ସହର ସବୁଆଡ଼େ ଶେଷ ଖେପେ ପହଞ୍ଚିଲାନ ସମକର କାମ। ଦେଖମା ସୁନ୍ଦରଗଡ଼ ଆର୍ ବିନକାନୁ ଇ ରିପୋର୍ଟ।
2 ଦିନ ଉତାରୁ ନୂଆଖାଇ, ସେଥିଲାଗି ସଜବାଜନେ ଲାଗି ପଡ଼ିଛନ୍ ସୁନ୍ଦରଗଡ଼ ଜିଲ୍ଲା ଖଡ଼ିଆ ଆଦିବାସୀ ସମ୍ପ୍ରଦାୟ ଲୋକେ। ପାରମ୍ପରିକ ଗୀତ ଗୁନଗୁନେଇକିରି ଜଙ୍ଗଲୁ ତୁଲୁଛନ୍ ଭେଲୁଆ କୁରେଇ ପତର। କେନେ ଖଲି ଚକନି ଟିପା ଚାଲିଛେ ତ ଆର୍ କେନ୍ଠାନେ ଭୁଗା ଟୁପା ବାସନକୁସନ ଧୁଆଧୁଇ ସାଙ୍ଗେ ଚାଲିଛେ ଲିପା ପୁଛା। ନୂଆଖାଇ ଲାଗି ଘରେ ଘରେ ଭରଦର କୁସ୍ନା ଆର୍ ଧାନ ଭାଜି ଚୁଡ଼ା ବନା ଚାଲିଛେ। ଆର ଆଡ଼େ ଖଡ଼ିଆ ସମ୍ପ୍ରଦାୟର ମହିଳାମାନଙ୍କର ନାଚ ଗାନାନେ ଗଜଗଜେଇ ଯାଉଛେ ଗାଁନୁ ଖୁଲି।
ଆମର୍ ନୂଆଖାଇ ପହଞ୍ଚି ଆସିଲାନ, 4-5 ଦିନ ଅଛେ ବେଲେ ଆମେ ନୂଆଖାଇ ଲାଗି ସବୁ ପ୍ରକାର ରେଡ଼ି ହେଉଛୁଁ। ଯେନ୍ତାକି ନୂଆଖାଇ ବେଲେ ଆମେ ପୂଜା କରସୁଁ, ସେତ୍କି ବେଲେ ତରପେନ୍ ଲାଗ୍ସି, ତ ଆମେ ପହେଲା ଘର୍ ଦୁଆର୍ ସଫା ସୁତରା କରିକିରି ରେଡ଼ି ହେସୁଁ, ଆମର୍ କୁଲା ଡୁଲା ଧୁଇସୁଁ, ବାସନ ବର୍ତନ ମାଜସୁଁ।
ଆଉ ଯେ ନୂଆଖାଇ ପର୍ବର ଲାଗି ଗୋଟେ ଆମେ ଅରୁଆ ଚାଉଳର ଧାନ କୁଟସୁଁ, କୁଟିକିରା ଚଉଲକେ ଆମେ ରଖି ରଖସୁଁ ଘରକେ, ଆଉ ଉପାସ ରହିଥିସୁଁ ହେଦିନେ। ଆଉ ଗାଧି ଆସିକିରି ଆମେ ତାକେ ଭାତ ରାନ୍ଧସୁଁ। ଭାତ ରାନ୍ଧିକିରି ଯେ ଜଙ୍ଗଲ ଗୁଟେ ଥି ଜିରିବୁଟି କହି ରାନୁ ଗୁଟେ ବନସି, ହେ ରାନୁ ଥି ଆମେ କୁସନା ଲଗାସୁଁ।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଭିଲ୍ ଜୋରସୋରନେ ଚାଲିଛେ ନୂଆଖାଇ ସଜବାଜ। ଗାଁର ଭୁଆସେନ ମାନେ ପତର ତୁଲିକିରି ଖଲି ଚକନି ଟିପୁଥିବାର ବେଲେ ଜୁଆନ ମାନେ ଗାଁକେ ସଫାସୁତରା ରଖବାର ସାଙ୍ଗେ ଘରଦ୍ୱାର ମାନକେ ରଙ୍ଗ ଲଗା କାମ ଭରଦର କରୁଛନ୍। ପିଲାନୁ ବୁଢ଼ା ସବେ କାଠୁଲ କରି ଭୁଜି ଭାତ ଲାଗି ସଜବାଜ ଚଲେଇଛନ୍।
ନୂଆଖାଇ ଲାଗି ତ ବହୁତ ଉସତ ଲାଗୁଛେ। ଆମେ ଘର ଦ୍ୱାର ଲିପା ପୁଛା, କପଡ଼ା ଲେତା କଚା କୁଚି କରିକରି ନୂଆଖାଇ ବହୁତ ଜଲ୍ଦି ଆଇଲାନ ପାଖ୍କେ ବେଲେ ଜଲ୍ଦି କାମ ସାରିକରି ଜଲ୍ଦି ନୂଆ ଖାଇମୁ ବୋଲିକରି ଘର ଦ୍ୱାର ଲିପା ଲୁପି କରୁଛୁଁ।
ଆଜି ବି ଆମେ ଏଇଟା ପ୍ରସ୍ତୁତି ହଉଛୁ ନୂଆ ଖାଇବାର୍ ଲାଗି। ଆର୍ ଆମର୍ ଇ ନୂଆଖାଇ ଲାଗି ଆମର୍ ଗାଁରେ ସଫାସୁତୁରା, ଦେବାଦେବୀ ମନ୍ଦିରକେ ତାମାନେ ସଫାସୁତୁରା କରିକି ରୋଡ଼ ରାସ୍ତା, ବନ୍ଦ ରାସ୍ତା ସବୁ, ଘାଟ ସବୁ ସଫା କରୁଛୁଁ, ଯେନ୍ଟାକି ତାମାନେ ଆମେ ଉତ୍ସାହିତ ହେଇକିରି ରହୁଛୁଁ କେନ୍ତିକିରି ଜଲ୍ଦି ନୂଆଖାଇ ଆସ୍ବା। ଏଥିର୍ଲାଗି ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁଁ।
ହାତେ ଆର୍ ସମିଆ ନାଇନ, 2 ଦିନ ତାରୁ ପଶ୍ଚିମ ଓଡ଼ିଶାର ମହାନ ତିହାର ନୂଆଖାଇ, ଯାହା ଲାଗି ଶେଷ ଖେପେ ସବୁ କାମ। ସୁନ୍ଦରଗଡ଼ନୁ ବିଜୟ ବରୁଆ, ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।
କାହିଁ କେତେ ପୁରୁଣା ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି, ଆଦି ପରମ୍ପରା। ନୂଆଖାଇନେ ସବୁ ନୂଆ ନୂଆ ହେଲେ ବି ପରମ୍ପରା କାହିଁ କେନ୍ ଦିନର। ଆର୍ ନୂଆଖାଇକେ ନେଇକରି କେତେ କବିତା, କେତେ ସାହିତ୍ୟ। ତ ଦେଖମା ସମ୍ବଲପୁରନୁ ଇ ରିପୋର୍ଟ। କେତେ ବହି, କେତେ ପତ୍ରିକା, ସବୁନେ ଜାଗା ପାଇଛେ ମା ସମଲେଇ ଆର୍ ନୂଆ ଧାନର ଚିତ୍ର। ଆର୍ ସବୁକେ ଦେଖିଲେ ଏକା ଜାନି ହେଇଯାଏସି ନୂଆଖାଇର କଥା। ନୂଆଖାଇକେ ନେଇ ସବୁ ବର୍ଷ ଲେଖାଯାଏସି କେତେ କବିତା, କେତେ ଲେଖା, କେତେ ସମୀକ୍ଷା। ସମ୍ବଲପୁର ସାଙ୍ଗେ ପୁରା ପଶ୍ଚିମ ଓଡ଼ିଶାର ନାଁକରା ଲେଖକମାନେ ନୂଆଖାଇକେ ନେଇକରି ଲେଖୁଛନ୍ କେତେ କେତେ କବିତା, କେତେ କେତେ ଲେଖା। ଆର୍ ଇହାଦେ ସେ ସମିଆ ଥିବାର୍ ଲାଗି ପୁରା ଦମ୍ନେ ଲାଗି ପଡ଼ିଛନ୍ ଲେଖାଲେଖି କରବାର୍ ନେ। ଏସବୁ ବହି ପଢ଼ଲେ ଯିଏ ହେଲେ ବି ଜାନବା ନୂଆଖାଇ କାଣା, ତାର ପରମ୍ପରା ସଂସ୍କୃତି କାଣା। ଏସବୁ ଲେଖାମାନଙ୍କୁ ଦେଖବାର୍କେ ମିଲସି ପଶ୍ଚିମ ଓଡ଼ିଶାର ମା ମାଟିର କଥା, କଳା ସାହିତ୍ୟ ସଂସ୍କୃତିର କଥା।
ଆମର ସଂସ୍କୃତିକେ ନେଇକରି ବିଶେଷ ଲେଖାମାନ ଆସୁଛେ। ପ୍ରାୟ ନୂଆଖାଇକେ ନେଇକରି, ଆମର ଭାଷାକେ ନେଇକରି, ଆମର ଇନେ ଯେନ୍ ସାମାଜିକ ସମସ୍ୟାକେ ନେଇକରି ବିଭିନ୍ନ ଦୃଷ୍ଟିକୋଣରୁ ଲେଖାମାନ ଆସୁଛେ। ଆମେ ତାକେ ଗ୍ରହଣ କରୁଛୁ। ଗପମାନ ବି ଆସୁଛେ, ସୁନ୍ଦର ସୁନ୍ଦର ଗପମାନ ବି ଆସୁଛେ। ଏଇଥର ବି ଦୁଇ ତିନିଟା ଗପ ଆସିଛେ, ବଢ଼ିଆ ବଢ଼ିଆ ଗପମାନ ଆସିଛେ, ଯେନ୍ଟାକି ନୂଆଖାଇ ଆଧାରିତ।
ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ମାନେ ହେଉଛେ, ନୂଆଖାଇ ବି ହେଉଛେ। ସେ ସମୟରେ ବି ବିଭିନ୍ନ ପ୍ରକାର ବହି ମାନେ ବାହାରୁଛେ, ଯେନ୍ଥିରେ କି ଉଚ୍ଚ ଧରଣର ଲେଖାମାନେ ନୂଆଖାଇର ବିଷୟକେ ନେଇକରି ବାହାରୁଛେ।
ଆର୍ ଗୁଟେ ଆଡ଼େ କାମେ ଲାଗି ପଡ଼ିଛନ୍ ପ୍ରିଣ୍ଟିଂ ପ୍ରେସ୍ର କର୍ମଚାରୀ। ହାତେ ଆର୍ କମ୍ ସମୟା ଥିବାର୍ ଲାଗି ନୂଆଖାଇ ତକ୍ ସବୁ କାମ ସେମାନଙ୍କୁ ଜଲ୍ଦି ସାରବାର୍କେ ପଡ଼ବା। ସେଥିର୍ଲାଗି ଲେଆଉଟ୍, ଡିଜାଇନ୍ ଆର୍ ସମ୍ପାଦନା କାମ ବି ଜଲ୍ଦି ସାରବାର୍କେ ପଡ଼ବା। ଇ ସବୁ କାମ ସରଲେ ଯେ ବହି ଛପାଯିବା।
ନୂଆଖାଇ ମ୍ୟାଗାଜିନ୍ରେ ଜୋରସୋର କାମ ଚାଲିଛି ଏବେ। ଏବେ ଆଉ ସମୟ ବି ନାଇଁନ, ଜୋରସୋର ଚାଲିଛି, ସବୁ କାମ ବି ବନ୍ଦ ଅଛି। ଆଉ ପାଖେଇ ବି ଆସିଲା ନୂଆଖାଇ ଲାଗି, ସବୁ ଏବେ ଜୋରସୋର ପ୍ରସ୍ତୁତି ଚାଲିଛି ମ୍ୟାଗାଜିନ୍ ଲାଗି।
ହାତେ ଆର୍ ସମୟ ନାଇଁନ, କାମ ଜଲ୍ଦି ସାରବା ଲାଗି ପଡ଼ବା, ହେଥିଲାଗି ବ୍ୟସ୍ତ ଲେଖକ ଆର୍ ସମ୍ପାଦକ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆର୍ ଖାଲି 2 ଦିନ ଉତାରୁ ପଢୁଆ ତିହାର ନୂଆଖାଇ, ହେଥିର୍ଲାଗି ସମକର ମନ ଖାଲି ଘର ଆଡ଼େ ଧାଉଁଛେ। ପେଟ ପାଟନା ଲାଗି ଗାଁ ବାହାରେ ରହୁଥିବା ଲୋକେ ବି ଇହାଦେ ଘର ମୁହାଁ। କୁଟୁମ ସାଙ୍ଗେ ମିଶିକରି ନୂଆ ଖାଇବାର ଲାଗି ସମକର ମନେ ଉସ୍ନାକି। ବଲାଙ୍ଗୀର ସହରେ ରେଲୱେ ଷ୍ଟେସନ ଦେଖୁନ୍ କି ବସ୍ ଷ୍ଟାଣ୍ଡ, ଯେନ୍ ଆଡ଼େ ଦେଖିଲେ ଖଚାଖଚ ଭିଡ଼। କିଏ ଯାଉଛେ ତ କିଏ ଆସୁଛେ, ଘର ମୁହାଁ ସଭେ। କାରଣ ବି ସେନ୍ତା ଖାସ୍। 2 ଦିନ ଉତାରୁ ପଶ୍ଚିମ ଓଡ଼ିଶାର ରଜା ତିହାର ନୂଆଖାଇ। ଗୁଟେନେ ବସିକରି ନୂଆ ଖାଇବାର ଲାଗି ନିଜର ଘରକେ ଫିରୁଛନ୍ ସଭେ। ଇଏ ହଉଛନ୍ ବଲାଙ୍ଗୀର ଚନ୍ଦନଭାଟି ଗାଁର ସରୋଜ କୁମାର ଭରାସାଗର। ଆର୍ମିନେ ଚାକିରି କରୁଛନ୍, ହେଲେ ତାଙ୍କୁ ଗାଁକେ ଟାନି ଆନିଛେ ନୂଆଖାଇ। ତାଙ୍କର ବାଗିର ବହୁତ ଲୋକ ଯେନ୍ମାନେ ବାହାରେ ଚାକିରି କରୁଛନ୍, ଛୁଟି ନେଇକରି ନିଜର ଘରକେ ଫିରୁଛନ୍। ପେଟ ପାଟନା ଲାଗି ବାହାର ରାଇଜନେ ଶ୍ରମିକ ହିସାବେ କାମ କରୁଥିବାର ଶ୍ରମିକମାନେ ବି ଇହାଦେ ଘରକେ ଫିରୁଛନ୍। ବନେ ଦିନ ଉତାରୁ ନିଜର ଲୋକ ଘରକେ ଫିରୁଥିବାର ଲାଗି ଘର ଲୋକମାନେ ବି ଆସିଛନ୍ ରେଲୱେ ଷ୍ଟେସନ ଆର୍ ବସ୍ ଷ୍ଟାଣ୍ଡକେ ନେବାର ଲାଗି।
ନୂଆଖାଇ ଲାଗି ଆମେ ଯେତେ ଦୂରେ ଯେନେ ବି ଥିଲେ ଆମର୍ ମାଟି, ଆମର୍ ପବନ ପାଣି ଆମକେ ଟାଣି ଆନସି। ତ ମୁଇଁ ବି ମୋର୍ ସିନିୟର ମାନକେ ରିକ୍ୱେଷ୍ଟ କରିକିରି ଛୁଟି ମାଗିକିରି ଆସିଛେଁ ଆରୁ ଇ ନୂଆଖାଇଟା ମୋର୍ ପରିବାର ସାଙ୍ଗେ କାଟ୍ବି, ଭଲସେ ମାନେ ଏନ୍ଜୟ କରିବି।
ଯେତେ ଦୂରେ ଆମେ ଥିଲେ ବି ଆମର ସବୁ କାମ ବୁତା ଛାଡ଼ି କରି ଆମେ ଇ ନୂଆଖାଇ ଲାଗି ବୋଲିକରି ନିଜର ଘରକେ ଫିରସୁଁ। ହଁ, ନୂଆଖାଇ ଆସିଗଲା ମାନେ ଖାଲି ଘରକେ ମନ ଘିଚୁଥିବା, କେତେବେଲେ କେନ୍ କେବେ ସେ ଦିନ ଆଇବା ଆର୍ ଆମେ ଆସ୍ମୁ, ଆମର୍ ଘରକେ ଫିରମୁ ବୋଲିକିରି।
ଖାଲି ଯେ ଚାକିରିଆ ନାଇଁ ସେ ଗାଁ ବାହାରେ ରହିକରି ପଢୁଥିବାର ଛାତ୍ରଛାତ୍ରୀ ବି ଇହାଦେ ଗାଁକେ ଫିରୁଛନ୍। କୁଟୁମ୍ବ ଲୋକଙ୍କର ସାଙ୍ଗେ ନୂଆ ଖାଇବେ ଆର୍ ତାର ଉତାରୁ ମୂଲ ହେବା ଗାଁ ଗାଁନେ ଭେଟଘାଟ କାର୍ଯ୍ୟକ୍ରମ। ସାଙ୍ଗସାଥି ମାନଙ୍କର ସାଙ୍ଗେ ନୂଆଖାଇ ବାସି ତିଆସି ମାନବାର ସାଙ୍ଗେ ମଜା ମଜଲିସ୍ କରବାର ଲାଗି ବନେ ଉସ୍ନାକି ପିଲାମାନଙ୍କର ଭିତରେ। ସିଆଡ଼େ ଗାଁର ଚାଷ ଜମିନେ ଲହଡ଼ା ମାରୁଛେ ଧୋପ ଫରଫର କାଇଁସ ଫୁଲ। ଆରେ ସବୁ ଦେଖିକରି ବ୍ୟଙ୍ଗ କବିଙ୍କର ମୁହଁନୁ ବାହାରି ଯାଉଛେ କବିତା।
ନୂଆଖାଇ ଭେଟଘାଟ, ଗୀତ ବାଦ୍ୟ, ନଚା ଟେକା କେତେ ଜିନିଷ। ଆମେ 4 ଦିନ ଆଗରୁ ଛୁଟି ମାଗିକିନା ପଳେଇ ଆସିଲୁ ପରେ। ସେଥିଲାଗି ଗାଁର ମାନେ ସବୁବେଳେ ସୋର ପଡ଼୍ସି ସେ ନୂଆଖାଇ କେବେ ଆବାର୍, ଆମେ କେନ୍ତାରେ ଘରକେ ଯିମୁ ବୋଲିକିନା।
ମନକେ ମଜେଇ ଗଜ ଗଜେଇ ଗଜ ଗଜେଇ ଗଜ ଗଜେଇ ଗଜ ଗଜେଇ ପଶୁ ପକ୍ଷୀ ଯେତେ ନାଚୁଛନ୍ ଡାଲ ଖାଇ, ହାୟ ହାୟ ନାଚୁଛନ୍ ଡାଲ ଖାଇ। ନୂଆଖାଇ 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 ନୂଆଖାଇ, ଜୁହାର ଜୁହାର ନୂଆଖାଇ।
ଆସୁଛେ ନୂଆଖାଇ, ଡାକୁଛେ ମା ମ୍ୟାଟ୍, ଆର୍ ଗାଁକେ ଫିରୁଛେ ଗାଁର ପିଲା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
Nuakhai ଉତାରୁ ନାଚ ଗୀତନେ ଗର୍ଜି ଯିବା ଗାଁ ଖୁଇଲ। ଗାଁନୁ ସହର ସବୁଆଡ଼େ ଦୁଲଦୁଲିନେ ଦୁଲକିବା ଚାଲବା ଭେଟଘାଟ। ଆର୍ ନୂଆଖାଇ ଭେଟଘାଟ ମାନଙ୍କୁ ନିଜର ନାଚ ଗୀତକେ ଦେଖାବାର ଲାଗି ଦିନ ରାତ ଗୁଟେ କରିଦେଇଛନ୍ କଳାକାର। କାହାକେ ଫୁରସତ ନାଇନ ଆର୍ ହାତେ ବେଶୀ ସମୟ ବି ନାଇନ। ତ ଦେଖମା ବୌଦ୍ଧ, ପାଟନାଗଡ଼ ଆର୍ କୁଚିଣ୍ଡାନେ କେନ୍ତା ଚାଲିଛେ ଭେଟଘାଟ ଲାଗି ପ୍ରସ୍ତୁତି। ଢୋଲ ନିଶାନ ସୁରେ ସୁରେ ନାଚୁଛନ୍ କଳାକାର। ବଜା ଗଜାନେ ଗର୍ଜି ଯାଉଛି। ପାତ କେ ପାତ ଯେନ୍ତା ମିଶବା ସେଟା ଏକା ଧ୍ୟାନ ଦେଇଛନ୍। ବୌଦ୍ଧନେ ଇହାଦେ ଏନ୍ତା ଚାଲିଛେ ନୂଆଖାଇ ଭେଟଘାଟ ଲାଗି ସଜବାଜ। କତରିଆ ବନ୍ଧରିଆ, ମୁଡ଼େ ଖୁସା, ହାତେ ବାହୁଟି ଆର୍ ସମ୍ବଲପୁରୀ ଶାଢ଼ୀ ଆର୍ ଡାଲଖାଇ, ରସରକେଲି, ମାଇଲା ଜଡ଼ ବାଗିର ଗୁଟେ ଉତାରୁ ଗୁଟେ ନାଚ ସବୁ ପ୍ରସ୍ତୁତ କରୁଛନ୍। ନୂଆଖାଇ ସରିଗଲା ଉତାରୁ ଦିନ ଦିନ ଧରିକରି ଜମସି ଭେଟଘାଟ ଉତ୍ସବ। ତ ଭେଟଘାଟ କାର୍ଯ୍ୟକ୍ରମ ମାନଙ୍କୁ ଯେନ୍ତା ପୁରା ଦୁଲକେଇ ଦେବେ ମଞ୍ଚକେ, ସେଟା ଏକା ଇମାନଙ୍କର ଚିନ୍ତା। ହେଥିର୍ ଲାଗି ଚାଲିଛେ ଜୋରଦାର ଅଭ୍ୟାସ।
ଆମେ ସମସ୍ତେ ଉତ୍ସାହିତ କରୁଛୁଁ ଆର୍ ଆମେ ସମସ୍ତେ ଆଶା କରୁଛୁ କି ଆଗ୍କେ ଭଲ୍ ରହେବା। ଆଉ ଇଛେନ୍ ବି ନୂଆଖାଇ ତ ବହୁତ ଦିନ ନାଇଁନ, ଆର୍ ନୂଆଖାଇ ଏନ୍ତା ଚାଲିଥିବା। ଆଉ ବେଶୀ ତ ଆମର୍ ପାଖେ ଟାଇମ୍ ନାଇଁନ, ସେଥିର୍ଲାଗି ଆମେ ବହୁତ ଦିନ ରାତ କିନା ରିହର୍ସାଲ୍ କରୁଛୁଁ। ଆମେ ଚାହୁଁଛୁ କି ସମସ୍ତେ ଏନ୍ଜୟ କରୁନ୍ ବୋଲିକିନା।
ଭାବନିଆଲି ଚଟମଲି କହିଦେଲି ସତେ ଭୁଲି ନେଇ ଯିବୁ ଇ କଥା। ଇ କଥା ଧନ ଥିବା ସବୁଦିନ, ଇ କଥା ଧନ ଥିବା ସବୁଦିନ, ଭୁଦ ମାସ ସୁର ରଖିଥାଲୋ। ଲବଙ୍ଗ ଲତା ମୋର୍ ଗଜ ମୁକୁତାଲୋ, ଶୁଣଲୁ କା ନୂଆଖାଇର କଥା।
ସେଆଡ଼େ ପାଟନାଗଡ଼ନେ ବି ଚାଲିଛେ ଜୋରସୋର ପ୍ରସ୍ତୁତି। ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଅଣ୍ଟା ହଲେଇ ହଲେଇ ନାଚୁଛନ୍ କଳାକାର। ନୂଆଖାଇକେ ତିହାରକେ ଦେଖିକରି ପାଟନାଗଡ଼ର କଳାକାରମାନେ ଚଲେଇଛନ୍ ଏନ୍ତା ପ୍ରସ୍ତୁତି। ବର୍ଷ ସାରା କଳାକାରମାନେ ଯେତେ ନାଚ ଗୀତ କରୁଥିଲେ ବି ନୂଆଖାଇକେ ଏକା ଟାକିଥିସନ୍ ସଭେ। ଆର୍ ଇହାଦେ ଦିନ ରାତ ଗୁଟେ କରିଦେଇଛନ୍, କାହାକେ ଫୁରସତ ନାଇନ।
ହେନ୍ତା ଆମେ ବି ଆମର୍ ଅନୁଷ୍ଠାନର ସବୁ ଟୁକେଲମାନେ, ଭାଇମାନେ, ଦଦାମାନେ ସବେ ଢୋଲ ନିଶାନ ପଞ୍ଚରସି ବଜାରେ ଦୁଲକେ ଦଉଛୁ ଆମର୍ ନୂଆଖାଇକେ, ଡାକୁଛୁ କେବେ ଆସବେ ସେ ନୂଆଖାଇ। ମନ ଭିତରେ ବାଜୁଛି ତ ଢୋଲ ନିଶାନ, ଝୁମି ଯାଉଛୁ ହଜାରେ ହଜାରେ ଗୀତରେ।
ନାଚମା ଆସରେ ଗାଏମା ଆସ, ନାଚମା ଆସରେ ଗାଏମା ଆସ, ଇଟା ତ ଆମର୍ ତିହାର। ନୂଆ ଧାନର ଚୁରା କୁଣା ଖାଇ କରୁ ଜୁହାର।
ହେନ୍ତା ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ବି ଚାଲିଛେ ନୂଆଖାଇ ଭେଟଘାଟ ଲାଗି କଳାକାରଙ୍କର ଜୋରସୋର ପ୍ରସ୍ତୁତି। ନୂଆଖାଇ ଲାଗି ଇହାଦେ ସବୁଆଡ଼େ ଉସ୍ନାକି ଥିବାର ବେଲକେ କଳାକାରମାନଙ୍କର ଭିତରେ ବି କେତେ ଉସ୍ନାକି, କାରଣ ଆଗକେ ଆସୁଛେ ତାଙ୍କର ଦିନ। ଜାଗା ଜାଗାନେ ଦେଖାବେ ନିଜର ନିଜର ନାଚ ଗୀତ।
ଯେହେତୁ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ, ମୁଖ୍ୟ ପର୍ବ ଯେନ୍ଟାକି ଆମର୍ ନୂଆଖାଇ ଏ, ସେଟା ଆସୁଛେ ଏତ୍କି ପାସ୍କେ, ବହୁତ ଉତ୍ସାହ ଲାଗୁଛେ। ଆମେ ବି ଆମର୍ ନିଜେ ନିଜେ ସଜବାଜ ହଉଛୁ, ଆମେ କେନ୍ତା ନାଚ୍ମୁ, କେନ୍ତା ଗାଏମୁ, କେନ୍ତା ସଜେଇ ହେମୁ।
ଆଏଲା ଭୁଦର ମାସ, 12 ମାସେ 13 ତିହାର ଲାଗିଛେ, ନୂଆଖାଇର ସଜବାଜ।
ନୂଆଖାଇ ଉତାରୁ ଦୁଲକି ଯିବା ଗାଁନୁ ସହର ଆର୍ ଭେଟଘାଟନେ ନିଜର ନାଚ ଗୀତ ଯେନ୍ତା ସମକର ମନକେ ଛିବା, ସେଥିର୍ଲାଗି କଳାକାରଙ୍କର ପ୍ରସ୍ତୁତି ପହଞ୍ଚିଲାନ ଶେଷ ଖେପେ। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ପାଟନାଗଡ଼ନୁ ବଂଶୀଧର ସେଠ ଆର୍ ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, OTV।
ସାଡ଼ା ରାଉରକେଲା କୁଆରମୁଣ୍ଡାନେ ବି ଚାଲିଛେ ନୂଆଖାଇକେ ନେଇକରି ଜୋରସୋର ସଜବାଜ। ଆର୍ ଦିନେ ଦୁଇ ଦିନ ଖାଲି ଥିବାର ଲାଗି ଲୋକଙ୍କର ମନେ କେତନି ଉଷ୍ଣାକି। ତ କେନ୍ତା ଚାଲିଛେ ନୂଆଖାଇ ତିହାର ଲାଗି ସଜବାଜ, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ପବନ ତିୱାରୀ।
ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ହେଉଛି ନୂଆଖାଇ। ନୂଆଖାଇ ଆର୍ କିଛି ଘଣ୍ଟା ବାକି ରହେଲା, ହେଥିଲାଗି ଗାଁନୁ ସହର ସବୁନେ ମାହୋଲ ଉତ୍ସବର ମାହୋଲ ବନିଛି। ଆସୁନ୍, ଆମେ କୁଆରମୁଣ୍ଡାରେ ଅଛୁଁ। କୁଆରମୁଣ୍ଡାର କିଛି ଲୋକ ଅଛନ୍ ଆମର ସାଙ୍ଗେ, ତାର ସାଙ୍ଗେ ଯେନ୍ ଯୁବକ ବର୍ଗମାନେ ବି ଅଛନ୍। କେନ୍ତା କରି ସେମାନେ ନୂଆଖାଇକେ ପାଳନ କରୁଛନ୍, କେନ୍ ହିସାବେ ସେମାନେ ପ୍ରିପାରେସନ୍ କରୁଛନ୍।
ଆଉ ଆଜି ଏତେ ଉଷ୍ଣାଗି ଆପଣମାନେ ଦେଖୁଥିବେ, ଆମର ଗାଁ ଭାଇ ଭଉଣୀ ଯେତ୍କି ଅଛନ୍ ବି ଆଉ ଘରେ ଆଉ ଥାବେ ନି ରହିବାର୍ ନ। ଆଜ୍ଞା, କବିତା ତ ଅନେକ ଲେଖା ହେସି, ବାକି ନୂଆଖାଇ ଲାଗି ସ୍ପେଶାଲ କବିତାଟା ଲେଖିଛୁ। ଗହକି ଯାଉଛେ ରେ ମହକି ଯାଉଛେ, ଉଛନ ମନ ଥାବେ ନାଇଁ ରହୁଛେ, ଗାଁ ଖୁଲି ହେଲା ଉଜାଗର। ଆରେ ଢୁଲିଆ ବାବୁ, ଆରେ ଢୁଲିଆ ବାବୁ, ଲଗେ ଦେ ତୋର ପାହାର, ଆଇଲା ରେ ହେ ପରୁହାଁ ତିହାର।
ନିଶ୍ଚିତ ରୂପେ ତୁମେ କାଣା କହିବ, କାଣା ପ୍ରିପାରେସନ୍ କରିଛ?
ନୂଆଖାଇ ଆମକେ ବହୁତ ଭଲ୍ ଲାଗ୍ସି। ଆଉ ନୂଆଖାଇ ଆଗ୍ଲୁ ତ ଆମେ ବହୁତ ଉତ୍ସାହ ହେଇ ଆମକେ ବହୁତ ଭଲ୍ ଲାଗ୍ସି। ଏକଠନିଆ ନୂଆ ଖାଇସୁଁ, ନୂଆଖାଇ ତିହାର ବହୁତ ଭଲ୍ ଲାଗ୍ସି।
ତେବେ ଆମର ସାଙ୍ଗେ କିଛି କୁଆରମୁଣ୍ଡାର ଲୋକ ବି ଅଛନ୍, ଆମେ ପଚରାମା କାଣା କହିବା ଆଜ୍ଞା, ଯେ ନୂଆଖାଇଟା ସବୁ ନୂଆ ହେଇଥିସି, ଏଥିରେ ନୂଆ ନୂଆ ଲୁଗା ଠାନୁ କରି ସବୁ ଜିନିଷ ନୂଆ ହେସି, କେନ୍ତା ପାଳନ କର?
ମା ସମଲେଇର ପୂଜା ପରେ ଯେନ୍ ନୂଆଖାଇ ଚରାଟା ଖାଇବାର୍ ଯେନ୍ ମଜା, ସେଥିରେ ତ ସବୁଥିରୁ ବହୁତ ବଢ଼ିଆ ଲାଗ୍ସି। ଆଉ ସମସ୍ତେ ସବୁ କିଛି ଭୁଲି ଯାଇକରି ଭାଇଚାରାରେ ସବୁ ସମକିର ଘରକେ ଯାଇକରି ସବୁ ଯେନ୍ ମନାସନ୍ ଆଉ ଯେନ୍ ଆନନ୍ଦ ଉତ୍ସବଟା ଗାଁ ହେସି, ସେଇଟା ସବୁଥିରୁ ବଡ଼ ଜିନିଷ।
ଏଟା ବର୍ଷେ ହେଲା, ବର୍ଷେ ପରେ ଫେର୍ ଆସିଲା ନୂଆଖାଇ। ବର୍ଷେ ତ ଆମେ ଟାକି ଦେଇସୁଁ, ଥରେ ନୂଆଖାଇ ଗଲେ ଫେର୍ ବର୍ଷେ ଆମକୁ ଟାକବାର୍ ପଡ଼େ। ଏଇଟା ଆସିଗଲା ବେଲେ ଆମର ହସିର ତାମାନେ ହସି ଖୁସିର ସମୟ ଆସିଗଲା।
ସମସ୍ତେ ସେ ଆଶା କର୍ମା ଯେ ମା ସମଲେଇ ସମସ୍ତଙ୍କୁ ଭଲସେ ରଖୁ, ସାରା ଦୁନିଆ ଏଥି ଯେନ୍ତା ଭଲସେ ରହେବା, ଏଇଟା ହିଁ ଆମର କାମନା ଏ। କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଆମେ ଅଲଗା ଖବର କେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପାଖର ଡୁମେର ବାହାଲ ଗାଁନେ ଦୁଃଖଦ ଘଟଣା। ଗାଁ ପାଖର ଜମିନେ ଥିବାର ବରଗଛନୁ ଝୁଲା ଅବସ୍ଥାନେ ଜୁଆନ ଆର୍ ଟୁକେଲର ମଲା ଦେହ ଉଦ୍ଧାର। ମଲା ଜୁଆନ ପିଲା ଖରଲା ବେଡ଼ା ଗାଁର କେଦାର ରଣା ଆର୍ ଟୁକେଲ ମେନକାଦପଡ଼ା ଗାଁର କରିସ୍ମା ହଂସ। ମଲା ଦେହକେ ଦେଖିକରି ଘଟଣା ଜାଗାନେ ପୁଲିସ ଆର୍ ସାଇଣ୍ଟିଫିକ୍ ଟିମ୍ ଆର୍ ଡଗ୍ ସ୍କ୍ୱାଡ୍ ପହଞ୍ଚି କରି ତଦନ୍ତ ଜାରି ରଖିଛନ୍। ହେଲେ ଭଲ ପାଇକରି ଆତ୍ମହତ୍ୟା ବୋଲିକରି କହୁଛେ ପୁଲିସ। ଆର ଆଡ଼େ ପିଲାର ଘରର ଲୋକ ଇତାକେ ମର୍ଡର ବୋଲିକରି ଅଭିଯୋଗ ଆନିଛନ୍। କେଦାର ବିହା ହେଇକରି ଗୁଟେ ପୁଅ ଥିବାର ବେଲକେ ଟୁକେଲ ଜଣକ ବିହା ନାଇଁ ହେଇଥିବାର ଜଣା ପଡ଼ିଛେ। ଫିଦିନ କେନେ ଶର୍ମା, ଜୁହାର।